23 ଦିନରେ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସେପଟେ ପଶୁପକ୍ଷୀମାନେ ଚିକିତ୍ସା ନ ପାଇ ମୃତ ମୁଖରେ ପଡୁଛନ୍ତି। ରାସଗୋବିନ୍ଦପୁର ବ୍ଲକ ପୂର୍ଣ୍ଣଚନ୍ଦ୍ରପୁରର ଜଣେ କୁକୁଡ଼ା ଚାଷୀ ବଡ଼ କ୍ଷତି ସହିଛନ୍ତି। ଚିକିତ୍ସା ଔଷଧ ନ ପାଇ ଗତ 4 ଦିନ ହେଲାଣି ଦୈନିକ 150ରୁ 200 କୁକୁଡ଼ା ମରିବାରେ ଲାଗିଛନ୍ତି। ପ୍ରତିବାଦରେ ଶହ ଶହ ମଲା କୁକୁଡ଼ା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଦା କରିଛନ୍ତି ଜଣେ କୁକୁଡ଼ା ଫାର୍ମ ମାଲିକ। କେବଳ ଫାର୍ମ ମାଲିକ ନୁହେଁ, କୁକୁଡ଼ା ଓ ଗାଈ ଫାର୍ମ କରିଥିବା ଜିଲ୍ଲାର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ସମାନ ଦାବିରେ ଆସି ପହଞ୍ଚିଥିଲେ। ଏଡିଏମ୍ ତୁରନ୍ତ ବାହାରକୁ ଆସି ସବୁ ଘଟଣା ବୁଝିବା ସହିତ ବିଭାଗୀୟ ଅଧିକାରୀଙ୍କୁ ଖବର ଦେଇଥିଲେ। ଧାରଣାରତ ପ୍ରାଣୀ ଚିକିତ୍ସକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଏଡିଏମ୍।
ଏମିତି ଡେଲି ମରୁଛି ସାରା। ସେଠି ଡକ୍ଟର ତ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଠି ସେମାନେ କିଛି ବୁଝୁନାହାନ୍ତି। ତ ଭିଏସ୍କୁ ଡାକିଲା ବେଳକୁ ବି ଯାଉନାହାନ୍ତି, ଏମିତି କିଛି ବୁଝୁନାହାନ୍ତି ଯେ କୁକୁଡ଼ା ଆମର ଡେଲି ଏମିତି କ୍ଷତି ହେଉଛୁ। 10,000 ଫାର୍ମ ଡେଲି 150 200 ମରୁଛି। ସେଥିପାଇଁ ସାର୍ କିଛି ଗୋଟେ ନ ବୁଝିବା ପର୍ଯ୍ୟନ୍ତ କୁକୁଡ଼ା ନେଇକି ଆସିଥିଲୁ, ଆଉ ଯେ କିଛି ଗୋଟେ ବୁଝିବେ, ଯେ କ'ଣ ଗୋଟେ ଚିକିତ୍ସା ଦେବେ କି ଯାହା କରିବେ।
ସାର୍ମାନେ ଏବେ ତାଙ୍କର ଷ୍ଟ୍ରାଇକ୍ରେ ରହିଛନ୍ତି, ଆଉ ଯେହେତୁ ଆମେ ସବସିଡ଼ି ପାଇପାରୁନେ, ସବସିଡ଼ି ପାଇଲେ ଆମେ ଲୋକ ପାଖରୁ ଯେ ଟଙ୍କା ଆଣିଛେ ସେ ତାହାକୁ ସୁଝିବା। ସରକାରକୁ ଅନୁରୋଧ କରୁଛୁ ଯେ ଏତିକି ଯେ ଆମର ସବସିଡ଼ିଟା ମିଳୁ, ସାର୍ଙ୍କର ତାଙ୍କର ଷ୍ଟ୍ରାଇକ୍ ହଟେଇ ଯାଉ।
ବର୍ତ୍ତମାନ ମୁଁ ଡାକିଛି ସେ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରି ତଦନ୍ତ କରି ଯାହା ହେଇପାରିବ ଆମେ ସବୁ ତୁରନ୍ତ ସଲ୍ଭ କରିବୁ, ସମାଧାନ କରିବୁ, କିଛି ଅସୁବିଧା ନାହିଁ। ଓକେ, ଯେହେତୁ ସାମୂହିକ ଆମର ଗ୍ରାସରୁଟ୍ ଲେଭେଲରେ ଯେଉଁ ଅଛନ୍ତି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ମେ ବି ସେଇଟା ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ଏ ଇସ୍ୟୁଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିଛି।